ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ପ୍ରାୟ 15-20 ଦିନ ପରେ ବୋଧେ ଆଜି ଟିକେ ଖରା ହେଇଛି, ଆଉ ବେଶୀ ଟାଣ ନାହିଁ କିନ୍ତୁ ଖରା ହେଇଛି। ତ ବାଧ୍ୟ ହେଇକି ମୁଁ ଟିକେ ଛାତକୁ ଆସିଲି, କାହିଁକିନା ଖରା ଟିକେ ଦେହରେ ନ ବାଜିଲା ବେଳକୁ ନା ମାନେ ଏତେ ଦେହ ବିଗିଡ଼ି ଗଲାଣି ମୋର, ଥଣ୍ଡାଟା ବିଲକୁଲ ଛାଡ଼ୁନି। ତେଣୁ ଛାତକୁ ଟିକେ ଆସିଛି। ଆଉ ଲୁଗା ସବୁ ହଜବେଣ୍ଡ ଶୁଖେଇ ଦେଇଯାଇଥିଲେ, ତ ସେ ଲୁଗା ଗୁଡ଼ାକ ଟେକି ନେଇଛି, ନେଇକି ତଳକୁ ଯିବି। ଭାତ ବସେଇ ଦେଇକି ଆସିଛି। ଆଉ ଭିଡ଼ିଓ 2 ଦିନ ହେଲା ମୁଁ ପୋଷ୍ଟ କରିନଥିଲି, କାହିଁକିନା ଦେହ ତ ଜାଣିଛନ୍ତି ବିଲକୁଲ ବି ଭଲ ରହୁନି। କାଲି ପୁରା ସେମିତି 103 ଜ୍ୱର, ଆଜି ଅବଶ୍ୟ ଜ୍ୱର ନାହିଁ। ଆଜି ଟିକେ ମୁଁ କଥା କହିବା ଷ୍ଟେଜ୍ରେ ଅଛି, ଯେଉଁଟାକି ଭାବିଲି ଛୋଟ ଗୋଟେ କିଛି ଭିଡ଼ିଓ କରିକି ପୋଷ୍ଟ କରିଦେବି ଆପଣମାନଙ୍କ ପାଇଁ। ଆଉ କାହିଁକିନା ଆଜି ଜଣେ ସବସ୍କ୍ରାଇବର ଭଉଣୀ ଫୋନ୍ କରିଥିଲେ, କହିଲେ ଦିଦି 2-4 ମିନିଟ୍ର ହେଲେ ବି ଗୋଟେ ଭିଡ଼ିଓ କରିକି ପୋଷ୍ଟ କରନ୍ତୁ, ବେଶୀ ବଡ଼ କରିବା ଦରକାର ନାହିଁ, ଦେହ ଭଲ ନାହିଁ, 2-4 ମିନିଟ୍ରେ କରନ୍ତୁ। ତ ଛାତକୁ ଆସିଥିଲି, ସେଇଥିପାଇଁ ଭାବିଲି ଟିକେ କଥା ହେଇଯାଏ। ଆଉ ମାନେ କଥା ହେଲା ବେଳକୁ କ'ଣ ନା ବେଶୀ ନିଶ୍ୱାସ ବଳଉଛି। ତ ଆଉ କ'ଣ କହିବି ଏମିତିକା। ତ ମଣ୍ଡେ ମୁଁ ଯାଉଛି ଭୁବନେଶ୍ୱର, ଆଉ ମଣ୍ଡେ ଦିନ ନିହାତି ଭିଡ଼ିଓ ଦେଖିବେ, କାହିଁକି ନା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ମୁଁ ବତେଇବି କାହିଁକି 9 ତାରିଖ ମୋର କେମୋ ଅଛି, ମୁଁ କାହିଁକି 5 ତାରିଖରୁ ଯାଉଛି, ସେଇଟା ମୁଁ 5 ତାରିଖ ଦିନ ମାନେ ମଣ୍ଡେ ଦିନ ଆପଣଙ୍କୁ ଜଣେଇବି। ଆଉ ବହୁତ ବଡ଼ ଗୋଟେ ମାନେ ମୋ ପାଇଁ ଖୁସିର ମାନେ ଟାଇମ୍। ତ ଭଗବାନଙ୍କର ବୋଧେ ଆଶୀର୍ବାଦ ଅଛି ମୋ ଉପରେ, ତ ଭଗବାନଙ୍କ ନାମ ନେଇକି ଆଗକୁ ବଢ଼ିବା କଥା। ତ ଚାଲନ୍ତୁ, ଯେଉଁମାନେ ବି ନୂଆ ଥିବେ ମୋ ଭିଡ଼ିଓରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଜ୍ଞା। କିଛି ଆପଣଙ୍କର ପଇସା ଖର୍ଚ୍ଚ ହେବନି ସବସ୍କ୍ରାଇବ୍ କଲେ କି ଭିଡ଼ିଓକୁ ଲାଇକ୍ କରିଦେଲେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟମାନଙ୍କ ପାଖକୁ ବା ଏମିତିକା ବି ନର୍ମାଲ ଲୋକ ଯେଉଁମାନେ ଛୋଟ ଛୋଟ ମାନେ ପ୍ରୋବ୍ଲେମ୍ ଆସିଲେ ବଞ୍ଚିବା ଛାଡ଼ି ଦେଉଛନ୍ତି, ବଞ୍ଚିବାର ଆଶା ଛାଡ଼ି ଦେଉଛନ୍ତି, ଜିତିବା ପାଇଁ ସଂଘର୍ଷ କରିବାକୁ ପଛଉଛନ୍ତି, ହୁଏତ ମୋ ଭିଡ଼ିଓ ଦେଖିଲେ ହୁଏତ ତାଙ୍କ ମନ ଭିତରେ ବି କିଛି ଆଶା ଉଙ୍କି ମାରିବ। ସେଇଥିପାଇଁ ମୁଁ ଏତେ କଷ୍ଟରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଚାଲନ୍ତୁ, ଏମିତିକା ଭଲ ପାଇବା, ଏମିତିକା ସ୍ନେହ, ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ। ତ ଆଜି ଆଉ ବେଶୀ କିଛି କଥା ହେଇପାରିବିନି, କାହିଁକିନା କଥା ହେଲା ବେଳକୁ ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଏଇଠି ଟିକେ ଫୁଲ ଦେଖନ୍ତୁ। ଆମେ ରହୁନେ ନା, ସେଇଥିପାଇଁ ମାନେ ଟିକେ ଆହୁରି ମାନେ ଇଏ ହେଇଯାଉଛି, ଯତ୍ନ ନେଇ ହେଉନି। ଏଠି ଲେମ୍ବୁ ଦେଖନ୍ତୁ କେତେ ଧରିଛି ଲେମ୍ବୁ, ଏଠି ଭିତରେ ଧରିଛି, କଣ୍ଟା ପଶିଯିବ ଏବେ ଲେମ୍ବୁ। ଏଠି ଦେଖନ୍ତୁ ଡାଳିମ୍ବ ଧରିଛି, ଗୋଟେ ଛୋଟ ଡାଳିମ୍ବ ଧରିଛି, ଆଉ କେତିକି ଫୁଲ ହେଇଛି ଦେଖନ୍ତୁ। ସବୁ ମାନେ ଆର ଯତ୍ନ ହଜବେଣ୍ଡ ଏକା ନିଅନ୍ତି। ତ ପ୍ଲିଜ୍ ଯଦି ଆମ ଛାତ ଗାର୍ଡ଼େନ୍ ଆପଣଙ୍କୁ ଭଲ ଲାଗୁଥିବ ତ ନିହାତି କମେଣ୍ଟ ଦେଇକି ଜଣାଇବେ। ଏଠି ଗୋଟେ ମନ୍ଦାର ଫୁଲ ହେଇଛି, ତା କଲର୍ଟା ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଦେଖୁଛନ୍ତି ନା। ଏଠି ବି ହେଇଛି। ଏଇଟା କେଉଁ ଫୁଲ ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ଆଉ ଉପରେ ବି ବହୁତ କିଛି ହେଇଛି ଛାତ ଉପରେ, ମାନେ ପରିବା। ଆଉ ମାନେ ମୋର ତାକତ ନାହିଁ ଆଉ ଉପରକୁ ଯିବା ପାଇଁ, ସେଥିପାଇଁ ସାଙ୍ଗମାନେ ରହୁଛି, ଆଉ ଦିନେ ଉପରକୁ ଯାଇକି ଦେଖେଇବି। ଜୟ ଜଗନ୍ନାଥ।